ପୁଣି ଥରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ବୈଠକରେ ଦେଖିବାକୁ ମିଳିଲା ରାଜନୈତିକ ଷଡ଼ଯନ୍ତ୍ର। ଆଜି ସାଧାରଣ ବୈଠକ ଥିବାବେଳେ ବୈଠକରେ ପୁଣି ଥରେ ହୋ ହଲ୍ଲା ଦେଖିବାକୁ ମିଳିଛି। ପୂର୍ବରୁ ଥରେ ବୈଠକରେ ବାଦ ବିବାଦକୁ ନେଇ ବୈଠକ ବନ୍ଦ ହୋଇଯାଇଥିବା ବେଳେ ଆଜି ପୁଣି ଥରେ ବୈଠକରେ ରାଜନୈତିକ ବିବାଦ ଦେଖିବାକୁ ମିଳିଥିଲା। ଉକ୍ତ ଏନ୍ଏସିରେ ବିଜେପିର ଅଧ୍ୟକ୍ଷ ସମେତ 8 କାଉନସିଲର ନିର୍ବାଚିତ ହୋଇଥିବା ବେଳେ ବିଜେଡିର 4 ଏବଂ ସ୍ୱାଧୀନ ଭାବେ ଜଣେ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚନ ପରଠାରୁ ସ୍ଥାନୀୟ ବିଧାୟିକାଙ୍କ ଇସାରାରେ ପ୍ରଶାସନ କାର୍ଯ୍ୟ କରୁଥିବା ଏବଂ ନିର୍ବାଚିତ ପ୍ରତିନିଧିକୁ ଏନ୍ଏସିର କର୍ମଚାରୀମାନେ ଲଗାତାର ଅଣଦେଖା କରି ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଜେପିର ଅଧ୍ୟକ୍ଷ ଓ କାଉନସିଲରମାନେ। ବିଧାୟିକାଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ବୈଠକରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଅଧ୍ୟକ୍ଷ ବୈଠକ ଜାରି ରଖିବା ସହିତ ରେଜୁଲେସନ ପାସ୍ କରାଇଥିଲେ। ଜଣେ ସ୍ଥାୟୀ ନିର୍ବାହୀ ଅଧିକାରୀ ନଥିବାରୁ ଅସୁବିଧା ହେଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ଚାପରେ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି କାଉନସିଲରମାନେ।
ଷ୍ଟାର୍ଟିଂ କରିଲି, ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିଲୁ। ଯେତେବେଳେ ଆମର ବିଧାୟକ ହେଲେ, ତାଙ୍କର ମୋଟିଭ୍ ବି ଦେଖିଲି ସେଇଠି ସବୁ ଷଡ଼ଯନ୍ତ୍ର କରିବା ଉଦ୍ଦେଶ୍ୟରେ ରହିଲେ ସବୁ। କେମିତି ଆମେ ଯେଉଁ କାଉନସିଲ୍ ମିଟିଂ କରେଇ ଦେଉନଥିଲେ, ସେ ଉପରେ ଆମେ ହାଇକୋର୍ଟ କରିଛୁ। ସେ ପ୍ରୋସିଡ଼ିଂ କପି ସବୁ ମାଗିଲେ ମୋତେ। ସେ ମୁଁ ଏଇଟା ସିକ୍ରେସି ରହିବା ଯୋଗୁଁ ମୁଁ ସେ ପ୍ରୋସିଡ଼ିଂ କପି ସେଇଟା ଶୋ କଲିନି, କାରଣ ଆମର ଗୋଟେ ସେଇଟା ସିକ୍ରେସି ଅଛି। ତା ସହ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବାର, ତୁମେ ଏ ବହି କାହିଁ ଦେଉଛ ଚେୟାରମ୍ୟାନକୁ, କାହିଁ ଏଟା କରୁଛ? ମୋ ଫାଇଲ୍ ସେ ପାଖକୁ ମୋ ପାଖକୁ ଆସିନି, ସେ ପ୍ରୋସିଡ଼ିଂ ଫାଇଲ୍ ମୋ ପାଖକୁ ଆସିନି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ସେମାନେ ଚିଠି କରିଛନ୍ତି ସେଇ ହିସାବରେ।
ଆଜିର ବୈଠକ କ'ଣ?
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅଧିକାର ନାହିଁ ତାଙ୍କେ ସେଇଟା ବନ୍ଦ କରିବା ପାଇଁ। ଆଜି ଜବରଦସ୍ତ ପ୍ରଶାସନ ଯେଉଁ ଟାଇପ୍ର କରିଛନ୍ତି, ଏଇଟା ଶୁଭଙ୍କର ନୁହଁ।
ଶ୍ରୀମତୀ ରୀତାଞ୍ଜଳି ମିଶ୍ର, କାଉନସିଲର, ୱାର୍ଡ଼ ନମ୍ବର 12, କୋଦଳା ଏନ୍ଏସି।
କ'ଣ କହିବେ ଆଜିର ବୈଠକ ସମ୍ପର୍କରେ ଯେଉଁ ଥିଲା ଏନ୍ଏସିର?
ଆଜି ଆମର କୋଦଳା ଏନ୍ଏସିର ସାଧାରଣ ଜେନେରାଲ କାଉନସିଲର ବଡ଼ି ମିଟିଂ ଥିଲା। ସେଠି ଆମେ ଆମର କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଆମେ ଇନଭାଇଟ୍ କରିଥିଲୁ ଅତିଥି ହିସାବରେ। ସିଏ ଏଠି ପୂର୍ବର କିଛି ପ୍ରୋସିଡ଼ିଂ ମାଗିକି ମିଟିଂଟିକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ ଓ ସିଏ ତାଙ୍କର କାଉନସିଲରମାନଙ୍କୁ, ମାନେ ଆମର ଯେତିକି ବିଜେଡ଼ି କାଉନସିଲର ମାନେ ଥିଲେ, ସେମାନଙ୍କୁ ଠାର ମାଧ୍ୟମରେ ଉସ୍କାଇଥିଲେ କି ଏଠି ଝଗଡ଼ା କରିବା ପାଇଁ। ଯେହେତୁ ଆମର ମିଟିଂଟି ସକ୍ସେସ୍ କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ, ଆମର ଚେୟାରପର୍ସନଠୁ ନେଇକି ଆମର କାଉନସିଲର ପର୍ଯ୍ୟନ୍ତ, କୋଦଳା ଡେଭଲପମେଣ୍ଟ ପାଇଁ, କିନ୍ତୁ ସିଏ ସେୟା କରେଇ ଦେଇନଥିଲେ। ଯେଉଁଠିକି ପୂର୍ବ ମିଟିଂରେ ଯେଉଁଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ କି ମିଟିଂ କାଉନସିଲର ବଡ଼ି ମିଟିଂ ଉପରେ ତାଙ୍କର କିଛି ବି ହସ୍ତକ୍ଷେପ ନାହିଁ, ସେଠି ଚେୟାରପର୍ସନ କିମ୍ବା ଭାଇସ୍ ଚେୟାରପର୍ସନ ତାକୁ ଅଥରିଟି କରିପାରିବେ, କିନ୍ତୁ ସିଏ ଏଠି ମାନ୍ୟବର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ମିଟିଂ ଅର୍ଜେଣ୍ଟ କହି ସିଏ ସେଠୁ ଉଠିକି ପଳେଇ ଯାଇଥିଲେ। ଆଉ ଆମେ ମଧ୍ୟ ସେଠି ଦେଖିଛୁ ଯେ ମାନ୍ୟବର ବିଧାୟିକା ବିଜେଡ଼ି କାଉନସିଲରମାନଙ୍କୁ ଉସ୍କାଉଥିଲେ କି ସେଠି ଆମର ମିଟିଂ ଭିତରେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ।